ସୁଯୋଗ ସମ୍ଭାବନା ସୃଷ୍ଟି କରେ। ଏଭଳି ଏକ ସୁଯୋଗ ଏବେ ସଂସାର ଗଢ଼ିବାର ସମ୍ଭାବନା ସୃଷ୍ଟି କରିଛି। 7 ଦିନର ସମ୍ପର୍କ ଏତେ ଦିନର ମନୋମାଳିନ୍ୟକୁ ଭୁଲାଇବାର ସମ୍ଭାବନାରେ ହୁଏତ ଶଙ୍କା ଥାଇପାରେ, କିନ୍ତୁ ସୁଯୋଗ ଆଣି ଦେଇଛନ୍ତି କୋର୍ଟ। ସୁମିତ ଏହି ସୁଯୋଗର କେମିତି ସଦୁପଯୋଗ କରିବେ ଏବଂ ତପସ୍ୱିନୀ ନିଜ ଜୀବନ ସାଥୀଙ୍କୁ କେମିତି ବାନ୍ଧି ରଖିପାରିବେ, ତା ଉପରେ କେବଳ ବ୍ରହ୍ମପୁରବାସୀ କାହିଁକି, ସାରା ଓଡ଼ିଶାର ନଜର ରହିଛି। କାରଣ ଦୀର୍ଘ 11 ଦିନ ଧରି ତପସ୍ୱିନୀ ଦାଣ୍ଡ ଦୁଆରେ ଧାରଣା ଦେବା ପରେ କୋର୍ଟ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ଅଧାଭଙ୍ଗା ଘରକୁ ପୁଣି ଥରେ ସଜାଡ଼ି ଦେବାରେ ସାମର୍ଥ୍ୟ ରଖୁଛି। ଏହି 7 ଦିନର ସମ୍ପର୍କ ଭିତରେ ନଥିବ କୌଣସି ବାଧାବିଘ୍ନ, ନଥିବ ପରିବାର ଲୋକଙ୍କ ହସ୍ତକ୍ଷେପ। ବିଗତ ଦିନର ତ୍ରୁଟି ସୁଧାରିବାର ସୁଯୋଗ ପାଇଛନ୍ତି ତପସ୍ୱିନୀ। ସୁମିତ ବି ସଂସାରକୁ ନୂଆ ଢଙ୍ଗରେ ଗଢ଼ିବାର ସୁଯୋଗ ପାଇଛନ୍ତି। ସୁମିତ ଓ ତପସ୍ୱିନୀ ପରସ୍ପର ଭଲ ପାଉଥିଲେ, ଉଭୟ ଜୀବନସାଥୀ ହେବାର ସୁଯୋଗ ବି ପାଇଥିଲେ। ହେଲେ ସମ୍ପର୍କରେ କେଉଁ ଏକ ଅଜଣା ଝଡ଼ ଆସିଲା ଯେ ଜଣେ ଆଉ ଜଣଙ୍କ ବିରୋଧରେ କ୍ୟାମେରା ଆଗରେ କହିବାକୁ ପଛାଇ ନଥିଲେ। କିନ୍ତୁ ଏହି ବିରୋଧାଭାସ ଭିତରେ ବି ହୁଏତ କେଉଁଠି ନା କେଉଁଠି ପ୍ରେମ ରହିଥିଲା, ଯାହାକୁ କୋର୍ଟ ବୋଧେ ହୃଦୟଙ୍ଗମ କରିଛନ୍ତି। ତେବେ ଏହି ଦମ୍ପତିଙ୍କୁ ମିଳିଥିବା ଏହି 7 ଦିନ ଉପରେ ନିର୍ଭର କରୁଛି 7 ଜନ୍ମର ସମ୍ପର୍କ। Bureau report, Odisha Reporter.